ନମସ୍କାର ଫ୍ରେଣ୍ଡସ୍, ଭିଡ଼ିଓଟି କ୍ଲିକ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଥମ୍ବନେଲ୍ଟି ଦେଖି ନିଶ୍ଚିତ ଭାବେ ଜାଣିପାରୁଥିବେ ଭିଡ଼ିଓଟି କେଉଁ ଟପିକ୍ ଉପରେ। ଭିଡ଼ିଓଟିରେ ମୁଁ ଆପଣଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କେମିତି ଅନଲାଇନ୍ରେ ଆପ୍ଲାଏ କରିବେ, ତା ବିଷୟରେ ଜଣେଇବି। ତ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ପ୍ରଥମେ କହି ରଖୁଛି, ଆପଣ ପ୍ରଥମେ ଗାଡ଼ିର ନମ୍ବର, ଗାଡ଼ିର ଚେଚିସ୍ ନମ୍ବର ଆଉ ଗାଡ଼ିର ଇଞ୍ଜିନ୍ ନମ୍ବରଟି ଲେଖି ରଖନ୍ତୁ, ନହେଲେ ଆପଣଙ୍କର ଗାଡ଼ିର RC ବୁକ୍ଟି ପାଖରେ ରଖିଥାନ୍ତୁ। ପ୍ରଥମେ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ SIAM। Search କଲା ପରେ ଏମିତି ଏକ ୱେବସାଇଟ୍ ଆସିବ। ଦେଖନ୍ତୁ, ମୁଁ ମାର୍କ କରିଛି। ସେଇ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଏକ ପେଜ୍ ଆସିବ, ଯେଉଁଟାକି ସରକାରଙ୍କର ଅଫିସିଆଲ ୱେବସାଇଟ୍। ତାପରେ ଦେଖନ୍ତୁ, ଉପରେ ଲେଖା ଅଛି ବୁକ୍ HSRP। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଆସିବ, ଯେଉଁଥିରେ କି ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ଫୁଲ୍ ନେମ୍, ଗାଡ଼ିର ନମ୍ବର, ଆପଣଙ୍କର ଇମେଲ୍ ID, ଆପଣଙ୍କର ମୋବାଇଲ୍ ନମ୍ବର, ତାପରେ ଆପଣଙ୍କର ଷ୍ଟେଟ୍, ଯେଉଁଟା ଆପଣଙ୍କ ଷ୍ଟେଟ୍ ଥିବ ସେଇଟା ଏଠି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଡିଷ୍ଟ ନାମ ଏଠି ଚୁଜ୍ କରିପାରିବେ। ସବୁ ଫିଲ୍ଅପ୍ କରିବା ପରେ ଏଠି I agri ଉପରେ କ୍ଲିକ୍ କରି ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ପେଜ୍ ଆସିବ। ଏଥିରେ ଆପଣଙ୍କର ଷ୍ଟେଟ୍ ଆଉ ଡିଷ୍ଟ ଶୋ କରିବ, ଯେଉଁଟାକି ଆପଣଙ୍କର ପ୍ରଥମ ଚୁଜ୍ କରିଥିବେ। ତାପରେ ତଳେ ଦେଖନ୍ତୁ, ଲେଖା ଅଛି ସିଲେକ୍ଟ your vehicle type. ଏଠି ଆପଣ ଚୁଜ୍ କରିବେ ଆପଣଙ୍କର ଗାଡ଼ି ଟୁ ହ୍ୱିଲର୍ କି ଥ୍ରୀ ହ୍ୱିଲର୍ କି କାର୍ କି ବସ୍, ଯେଉଁଟା ଆପଣଙ୍କର ଥିବ ସେଇଟା ଏଠି ଚୁଜ୍ କରିବେ। ଚୁଜ୍ କଲା ପରେ ତଳେ ଆପଣଙ୍କର ବହୁତ ସାରା କମ୍ପାନୀ ଶୋ କରୁଥିବ। ସେଥିରେ ଯେଉଁ କମ୍ପାନୀର ଆପଣଙ୍କର ଗାଡ଼ି, ସେଇ କମ୍ପାନୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଏକ ପେଜ୍ ଆସିବ। ଏଠି ଦେଖନ୍ତୁ, ସିଲେକ୍ଟ ମେକ୍ ଲେଖା ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆଉ ଥରେ ଆପଣଙ୍କର ଯେଉଁ କମ୍ପାନୀର ଗାଡ଼ି ଥିବ ତା ଉପରେ କ୍ଲିକ୍ କରିବେ। ତାପରେ ସିଲେକ୍ଟ ଷ୍ଟେଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେଟ୍ ଏଠି ଶୋ କରିବ, ତାପରେ କ୍ଲିକ୍ କରିବେ। ତାପରେ ସିଲେକ୍ଟ ଡିଲର ସିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବହୁତ ସାରା ଅପସନ୍ ଶୋ କରିବ। ଯେଉଁଟା ଆପଣଙ୍କର ସିଟି ଥିବ ସେଇଟା ଆପଣ ଚୁଜ୍ କରିବେ। ତାପରେ ଦେଖନ୍ତୁ, ସିଲେକ୍ଟ ଡିଲର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଥିବା ଡିଲର ଲୋକେସନ୍ ଶୋ କରିବ, ଆପଣ ଏଠି ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି ଶୋ କରିବ କଣ୍ଟାକ୍ଟ ଇନଫର୍ମେସନ୍। ଏଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ମଧ୍ୟ ଅଛି। ଆପଣଙ୍କର ନମ୍ବର ଏଠି ଦେବେ। ତାପରେ ଗାଡ଼ିର ଓନର୍ ନେମ୍ ଏଠି ଦେବେ। ତାପରେ ଆପଣଙ୍କର ଆଡ୍ରେସ୍ ଦେବେ, ଏଟ୍ ପୋଷ୍ଟ ସିଟି ଦେବେ। ତାପରେ ଏଠି ସିଲେକ୍ଟ your state choose କରିବେ। ତାପରେ ଆପଣଙ୍କର ପିନ୍କୋଡ଼୍ ଆଉ ମୋବାଇଲ୍ ନମ୍ବର ଦେବେ। ଲାଷ୍ଟରେ ଆପଣଙ୍କର ଇମେଲ୍ ID ଦେବେ। ଇମେଲ୍ ID ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ଆପଣ ନ ଦେଇପାରିବେ। ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବରକୁ OTP ଆସିବ। OTPଟି ଆପଣ ଏଠି ଦେଇଦେବେ। ଦେଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର OTP mobile ନମ୍ବରକୁ ଆସୁନାହିଁ କି ଆସିବା ପାଇଁ ଲେଟ୍ ହେଉଛି, ତାହେଲେ ଏଠି ରିସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର OTP ଆସିଯିବ। ତାପରେ ଭେରିଫାଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଏକ ପେଜ୍ ଆସିବ। ସେଥିରେ ଆପଣଙ୍କୁ ଆପଣଙ୍କର ଗାଡ଼ିର ଇନଫର୍ମେସନ୍ ଦେବାକୁ ପଡ଼ିବ। ଏଠି ଆପଣଙ୍କୁ ଗାଡ଼ିର ଚେଚିସ୍ ନମ୍ବର, ନହେଲେ VI number, ନହେଲେ ଫ୍ରେମ୍ ନମ୍ବର ଦେବେ। ତାପରେ ଆପଣଙ୍କର ଗାଡ଼ିର ଇଞ୍ଜିନ୍ ନମ୍ବର ଏଠି ଦେବେ। ଯଦି ଆପଣଙ୍କର ଗାଡ଼ିର ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର ମନେ ନାହିଁ, ତାହେଲେ ଆପଣ RC book check କରିପାରିବେ। ସେଥିରେ ଗାଡ଼ିର ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର ଲେଖାଥିବ, ତାକୁ ଏଠି ଦେଇଦେବେ। ଦେଲା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର HSRPର ଇନଫର୍ମେସନ୍ ଏଠି ଆସିଯିବ। ଆପଣ ଏଠି ଚେକ୍ କରିନେବେ। ତାପରେ vehicle class or model name ଉପରେ କ୍ଲିକ୍ କରିବେ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବହୁତ ସାରା ଅପସନ୍ ଶୋ କରିବ। ଆପଣଙ୍କର ଯଦି ଟୁ ହ୍ୱିଲର୍ ମୋଟର ସାଇକେଲ ହୋଇଥିବ, ତାହେଲେ ଏହି ଅପସନ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଟୁ ହ୍ୱିଲର୍ ସ୍କୁଟି ହୋଇଥିବ, ତାହେଲେ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଅନ୍ୟ କୌଣସି ଭେହିକିଲ୍ ହୋଇଥିବ, ତାହେଲେ ଆପଣ ଆପଣଙ୍କ ଅନୁସାରେ ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର RTO ଅଫିସକୁ ଚୁଜ୍ କରନ୍ତୁ। ଏଠି ବହୁତ ସାରା ଅପସନ୍ ଶୋ କରିବ। ଆପଣଙ୍କର ପାଖରେ ଥିବା RTO ଅଫିସକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ନମ୍ବର ପ୍ଲେଟ୍ ପାଇଁ କେତେ ଟଙ୍କା ଚାର୍ଜେସ୍ କାଟିବ, ଏଠି ଆପଣଙ୍କୁ ଦେଖେଇବ। ତାପରେ ତଳେ ଆପଣଙ୍କର ଗାଡ଼ିର ନମ୍ବର ପ୍ଲେଟ୍ କେମିତି ଦେଖାଯିବ, ସେଇଟା ଏଠି ଶୋ କରିବ। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଆମାଉଣ୍ଟ ଶୋ କରିବ। ତାପରେ ତଳେ ଥିବା ବକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଗୋଟେ କ୍ୟାଲେଣ୍ଡର ଶୋ କରିବ। ସେଥିରେ ଆପଣଙ୍କର ଆପଏଣ୍ଟମେଣ୍ଟ ଡେଟ୍ ସିଲେକ୍ଟ କରିବେ।
ଏଠି ଦେଖନ୍ତୁ, ବହୁତ ସାରା ଡେଟ୍ ରେଡ୍ ଦେଖାଯାଉଛି। ସେସବୁ ଡେଟ୍ ଅଲରେଡ଼ି ବୁକ୍ ହୋଇସାରିଛି। ତ ଯେଉଁଟା ବ୍ଲାକ୍ ଦେଖାଯାଉଛି, ସେଥିରୁ ଆପଣ ଚୁଜ୍ କରନ୍ତୁ ଆପଣଙ୍କ ଅନୁସାରେ। ଡେଟ୍ ସିଲେକ୍ଟ କଲା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟ ପେଜ୍ ଶୋ କରିବ। ଏଠି ଆପଣ କାର୍ଡ଼ ଥ୍ରୁରେ ହେଉ, ନେଟ୍ ବ୍ୟାଙ୍କିଂ ବା ୱାଲେଟ୍, ନହେଲେ UPI ଥ୍ରୁରେ ପେମେଣ୍ଟ କରିପାରିବେ। ମୁଁ ଏଠି ଡେବିଟ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରିବି। ଡେବିଟ୍ କାର୍ଡ଼ ଚୁଜ୍ କଲି। ତାପରେ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର କାର୍ଡ଼ ସିଲେକ୍ଟ କରନ୍ତୁ। ତାପରେ ପେ ନାଉ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହୋଇଯିବ। ତାପରେ ଆପଣ ପ୍ରିଣ୍ଟ ରିସିପ୍ଟ ଶୋ କରୁଥିବ, ତାକୁ ପ୍ରିଣ୍ଟ ଆଉଟ୍ କରିନେବେ। ସେଇ ପ୍ରିଣ୍ଟ ଆଉଟ୍ରେ ଆପଣଙ୍କର ବୁକିଂ ଡେଟ୍ ଆଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଯେଉଁ ଡିଲର ନାମ ଥିବ, ସେଇ ଡିଲର ପାଖକୁ ଯାଇ ସେଇ ଡେଟ୍ରେ ଯାଇକି ଆପଣ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଣିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଯେଉଁମାନେ ଜାଣିନାହାନ୍ତି ଏହି ବିଷୟରେ, ତାଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।